ସମର୍ଥନ ଦେଲା ବିଜେଡ଼ି, ବିଲ ପାସ କଲା ବିଜେପି। ବିରୋଧ ସତ୍ତ୍ୱେ ରାଜ୍ୟସଭାରେ ପାସ୍ ହେଲା ଦିଲ୍ଲୀ ସେବା ବିଲ୍। ନବୀନଙ୍କ ସମର୍ଥନରେ କେଜରିୱାଲଙ୍କ ଦମ୍ଭ ଭାଙ୍ଗିଲେ ନରେନ୍ଦ୍ର ମୋଦି। ଏଥର ଓଡ଼ିଶାରେ କୋଳାକୋଳି ହୋଇ ଲଢ଼ିବେ କି ବିଜେଡ଼ି ଆଉ ବିଜେପି? ଆଗକୁ ସାଧାରଣ ନିର୍ବାଚନ ଆସୁଛି, ତେଣୁ ଦେଶର ରାଜନୈତିକ ପାଣିପାଗ ଉଷ୍ମ ହେବାରେ ଲାଗିଛି। କଳେ ବଳେ କୌଶଳେ ବିରୋଧୀଙ୍କୁ ମାତ ଦେବା ପାଇଁ ଭିନ୍ନ ଭିନ୍ନ ରଣକୌଶଳ ଆପଣେଇ ସାରିଲେଣି ବିଭିନ୍ନ ଦଳମାନେ। କିନ୍ତୁ ଆମ ରାଜ୍ୟ ଓଡ଼ିଶାରେ କିଏ କାହା ସହ କେମିତି ଲଢ଼ିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି। ଆଉ ଏସବୁ ଭିତରେ ବିଜେଡ଼ି ସମର୍ଥନ ସହ ରାଜ୍ୟସଭାରେ ପାସ୍ ହେଲା ଦିଲ୍ଲୀ ସେବା ବିଲ୍। ତେଣୁ ବିଜେଡ଼ି ବିଜେପି କୋଳାକୋଳି ହୋଇ ଆଗକୁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟସଭାରେ ଦିଲ୍ଲୀ ସର୍ଭିସ ବିଲ୍କୁ ରୋକିବା ପାଇଁ ବିରୋଧୀ ଦଳଗୁଡ଼ିକ ଏକାଠି ହୋଇଥିଲେ ମଧ୍ୟ ଏହା ସଫଳ ହୋଇନି। ଶେଷରେ ରାଜ୍ୟସଭାରେ ଦିଲ୍ଲୀ ସେବା ବିଲ୍ ପାସ୍ ହୋଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅସୁସ୍ଥ ଥିଲେ ମଧ୍ୟ ଦିଲ୍ଲୀ ବିଲ୍ ବିପକ୍ଷରେ ଭୋଟ ଦେବାକୁ ରାଜ୍ୟସଭାକୁ ଆସିଥିଲେ। ସେ ହ୍ୱିଲ୍ ଚେୟାରରେ ଆସି ଭୋଟ ଦେଇଥିଲେ ମଧ୍ୟ ଏହି ବିଲ୍କୁ ମାତ ଦେବାରେ ସକ୍ଷମ ହୋଇନି। ତେବେ ବିଲ୍ ସପକ୍ଷରେ 131ଟି ଭୋଟ ପଡ଼ିଥିବା ବେଳେ ବିଲ୍ ବିପକ୍ଷରେ 102 ଖଣ୍ଡ ଭୋଟ ପଡ଼ିଛି। ଅର୍ଥାତ୍ 29 ଖଣ୍ଡ ଭୋଟରେ ବିରୋଧୀଙ୍କୁ ମାତ ଦେବାରେ ଏନ୍ଡିଏ ସରକାର ସକ୍ଷମ ହୋଇଛନ୍ତି। ଏହା ପୂର୍ବରୁ ଦିଲ୍ଲୀ ସର୍ଭିସ ବିଲ୍ ଲୋକସଭାରେ ପାରିତ ହୋଇଥିଲା। କେନ୍ଦ୍ର ସରକାର ପ୍ରବଳ ହଙ୍ଗାମା ଓ ନାରାବାଜି ଭିତରେ ଦିଲ୍ଲୀ ବିଲ୍କୁ ଲୋକସଭା ଭଳି ରାଜ୍ୟସଭାରେ ମଧ୍ୟ ପାରିତ କରିବାରେ ସକ୍ଷମ ହୋଇଛନ୍ତି। ତେବେ ବିତର୍କ ପରେ ବିରୋଧୀ ଦଳଗୁଡ଼ିକ ଏହି ବିଲ୍କୁ ସଂସଦର ସିଲେକ୍ଟ କମିଟିକୁ ପଠାଇବା ପାଇଁ ଦାବି କରିଥିଲେ। କିନ୍ତୁ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ବିରୋଧୀଙ୍କ ସବୁ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି। ତେବେ ରାଜ୍ୟସଭାରେ ଏହି ବିଲ୍ ଉପସ୍ଥାପନ କରାଯାଇଥିଲେ ହେଁ ଏହାକୁ କଂଗ୍ରେସ ଓ ଆପ୍ ପକ୍ଷରୁ ବିରୋଧ କରାଯାଇଥିଲା। ତେବେ ଏହି ବିଲ୍କୁ ନେଇ ଭାରତରେ ଯେତିକି ଚର୍ଚ୍ଚା ଚାଲିଛି, ଓଡ଼ିଶାରେ ତାଠାରୁ ଅଧିକ ଆଲୋଚନା ହେଉଛି। କାରଣ ଏପଟେ ଓଡ଼ିଶା ଗସ୍ତରେ ଆସିଥିବା ଅମିତ ଶାହା ନବୀନ ବାବୁଙ୍କୁ ଭୁରି ଭୁରି ପ୍ରଶଂସା କରି ପୋତି ଦେଇଥିବା ବେଳେ ସେପଟେ ନବୀନ ବାବୁ ମଧ୍ୟ ବିଜେପିକୁ ସମର୍ଥନ ଅଜାଡ଼ି ଦେଇଛନ୍ତି। ତେଣୁ ଦୁଇ ଦଳ ଭିତରେ ଏ ମଧୁର ସମ୍ପର୍କ ଆଗକୁ ଉଭୟ ଦଳର କର୍ମୀମାନଙ୍କୁ ଦ୍ୱନ୍ଦ୍ୱରେ ପକାଇବ ନିଶ୍ଚିନ୍ତ। ତେବେ ଏସବୁ ଜାଣିବା ପାଇଁ ଆଗାମୀ ସାଧାରଣ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।